Namaskar. Welcome to an episode of My City Links, Our Change Leaders. This special show in My City Links has been started to showcase icons and celebrities and people who actually show the people of Odisha how we can do great administration, how we can actually manage people in such a way that they themselves become a reason to become an icon. So today we have somebody who is actually a celebrity because he is an actor, a celebrity, and of course nowadays he's also a great anchor, and that is a new speciality which he has gained, but actually a great politician, a great human being, and of course now he's an administrator. We would now like to welcome in this show our change leaders, Shri Akash Das Naik. Welcome, Akash. ବହୁତ ଭଲ ଲାଗିଲା ଆପଣ ଏଇ ଶୋକୁ ଆସିଛନ୍ତି because you are genuinely a change leader. Maybe you started off with a reason ଯେ ବିଭିନ୍ନ କ୍ଷେତ୍ରରେ କେମିତି you can start off changes, whether in film making and as an actor, and of course ତମେ politics ବି ପଶିଛ, but you don't seem much like a politician, ମାନେ taking out the negative side of politics, but you are one of those politicians which very very young people would always look up to, ଆଉ ତାଙ୍କୁ ଇଚ୍ଛା ହବ, ହଁ, ମୁଁ ଗୋଟେ politician ହେବାକୁ ଚାହୁଁଛି। ତ ପ୍ରଥମ ଆମେ obviously will go back to your childhood, your formative years, ଯେ ଯେତେବେଳେ ତମେ ସ୍କୁଲରେ କଲେଜରେ ପାଠ ପଢ଼ୁଥିଲ, ଆକ୍ଚୁଆଲି ତମର କ'ଣ ଆମ୍ବିସନ୍ ଥିଲା? What did you want to be in life? Of course ସେତେବେଳେ ତ ଲୋକ କହୁଥିବେ you had good looks and you had talent, ଯେ ହଁ, ଫିଲ୍ମ ଆକ୍ଟର ହେବା ଉଚିତ, ବଟ୍ ସେତେବେଳେ କ'ଣ ଇଚ୍ଛା ଥିଲା?
First of all, thank you for inviting me. ସମସ୍ତଙ୍କର ଯେମିତି ଇଚ୍ଛା ଥିଲା, ଛୋଟବେଳେ ବହୁତ ଗୁଡ଼ିଏ ଫ୍ୟାଣ୍ଟାସି ଥାଏ, ବହୁତ ଗୁଡ଼ିଏ ଇଚ୍ଛା ଥାଏ। ସେଭଳି ଭାବରେ ପିଲାବେଳେ ତ ଅନେକ ଗୁଡ଼ିଏ ଇଚ୍ଛା ଥିଲା। ପିଲାବେଳେ ମୁଁ ବହୁତ ବୁକ୍ସ ପଢ଼ିବାକୁ ଭଲ ପାଉଥିଲି ଏବଂ ବିଶେଷ କରି ଡିଟେକ୍ଟିଭ୍ ବୁକ୍ସ ପଢ଼ିବାକୁ ଭଲ ପାଉଥିଲି। ତ କେବେ କେବେ ପିଲାବେଳେ ଇଚ୍ଛା ହେଉଥିଲା ଡିଟେକ୍ଟିଭ୍ ହେଇଯିବି। ତାପରେ ଧୀରେ ଧୀରେ ବଡ଼ ହେଲି ଯେତେବେଳେ ଇଚ୍ଛା ହେଲା ସାଇଣ୍ଟିଷ୍ଟ ହେବି। କଲେଜରେ ପଢ଼ିଲି। କଲେଜରେ ପଢ଼ିଲା ବେଳେ ମୋର କେଉଁଠି ନା କେଉଁଠି ଗୋଟେ ଇଚ୍ଛା ଆସିଲା ଯେ ମୁଁ କଲମ ମାଧ୍ୟମରେ ବା ପେନ୍ ମାଧ୍ୟମରେ ଦୁନିଆକୁ ବଦଳେଇବି ଏବଂ ମୁଁ ଜର୍ଣ୍ଣାଲିଜିମ୍ କରିବି ବା ଜର୍ଣ୍ଣାଲିଷ୍ଟ ହେବି, ଜର୍ଣ୍ଣାଲିଜିମ୍ ପଢ଼ିବି। ତାପରେ ଜର୍ଣ୍ଣାଲିଜିମ୍ ପଢ଼ିଲି ମଧ୍ୟ, ତାପରେ ଲ ମଧ୍ୟ କଲି। କିନ୍ତୁ କେଉଁଠି ନା କେଉଁଠି ହୁଏତ ସେଇଟା ମୋର ଅଭିନୟ ପ୍ରତି ଭଲ ପାଇବା ହଉ, ପ୍ୟାସନ୍ ହଉ, ମୋତେ ଟାଣି ଆଣିଲା ଅଭିନୟ ଜଗତକୁ। ଏବଂ ମୁଁ ସେଇଟା କହିବି ଭଗବାନଙ୍କ ବ୍ଲେସିଂ ମଧ୍ୟ କହିବି, କାରଣ ମୁଁ ଆସିନଥିଲି ହୁଏତ ଲୋକମାନଙ୍କର ଏତେ ଭଲ ପାଇବା ଜାଣିପାରିନଥାନ୍ତି।
That's interesting. ଆଉ ମୁଁ ତ ଜାଣିନଥିଲି, ବହୁତ ଲୋକ ଜାଣିନଥିବେ ଯେ ତୁମେ ଲ ଆଉ ଜର୍ଣ୍ଣାଲିଜିମ୍ କରିଛ। ସୋ ସେଇ ଦୁଇଟି ପ୍ରଫେସନ୍ ବି ବାକି ରହିଲା। Whenever you want, you can get in, become a lawyer and ଆଉ ଲ ଆଉ ଜର୍ଣ୍ଣାଲିଜିମ୍ ସେ ପାଠଟା ସବୁବେଳେ ୟୁଜଫୁଲ୍ ଏନି ଫିଲ୍ଡ। ଆକ୍ଟିଂରେ ତମେ ଆସିଲ, I don't know whether you remember, ତମେ ଯେଉଁ ସିନେମାରେ ଆକ୍ଟିଂ କରିଥିଲ, ମୁଁ ବି ଗୋଟେ ସର୍ଟ ରୋଲ୍ କରିଥିଲି ଆଉ ଆମେ ଯେନ୍ ଫୋନ୍ରେ କଥା ହେଇଥିଲୁ, ଆଉ ସେତେବେଳେ ବିଜୟ ବି ଥିଲେ।
ସତ୍ୟମେବ ଜୟତେ।
ସତ୍ୟମେବ ଜୟତେ। Amazing film and you had made a very beautiful entry in that film. ଆଉ ବହୁତ ଭଲ ଭଲ ସିନେମା କରିଛ ଆଉ you have been part of lot of great productions. Film making ବିଷୟରେ, ଫିଲ୍ମସ୍ ବିଷୟରେ ଅବଭିୟସଲି ଆମେ ଲାଷ୍ଟକୁ ଆଉ ଥରେ ଆସିବା। Your vision about content in Odisha, from Odisha, ସେ ବିଷୟରେ ଆମେ ବହୁତ କଥାବାର୍ତ୍ତା ଆଗରୁ ବି ହେଇଛୁ ଆଣ୍ଡ ଆମ ଭିଉଅର୍ସ ମାନେ ବି ଜାଣିବା ଉଚିତ ଯେ ତମର thoughts, vision about that. But as you moved along, ଆମେ ଜାଣିଛୁ ତମର ଗୋଟେ ଲେଗେସି ଅଛି ଅଫ୍ ପଲିଟିକ୍ସ, ରାଜନୀତିର ଗୋଟେ ଲେଗେସି ଅଛି। ଅବଭିୟସଲି ତମର ଗୋଟେ ଥଟ୍ ଥିବ ଯେ ସୋସିଆଲ ୱାର୍କରେ ଯିବ, ପଲିଟିକ୍ସକୁ ଯିବ। ଏଇ ଚେଞ୍ଜଟା କେବେ ହେଲା ଆଜ୍ ଆନ୍ ଇଣ୍ଡିଭିଜୁଆଲ?
ପ୍ରଥମ କଥା ମୁଁ କହିବାକୁ ଚାହିଁବି ଯେ ରାଜନୀତିଟାକୁ ସମସ୍ତେ ବହୁତ ନେଗେଟିଭ୍ ୱେରେ ନିଅନ୍ତି, ତାର ବହୁତ ଗୁଡ଼ିଏ କାରଣ ମଧ୍ୟ ଅଛି। କିନ୍ତୁ ମୋ ମତରେ ରାଜନୀତିର ଅର୍ଥ ହେଲା ଯେଉଁଟାକି ଶ୍ରେଷ୍ଠ ନୀତି, ଯେଉଁ ନୀତି ଫଳରେ ଜଣେ ଗୋଟେ ରାଷ୍ଟ୍ର ଗଠନ କରିପାରିବ, ଦେଶ ନିର୍ମାଣ କରିପାରିବ, ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଲୋକମାନଙ୍କର ଜୀବନ ଧାରଣର ମାନକୁ ତାର ଉନ୍ନତ କରିପାରିବ। ବର୍ତ୍ତମାନ ହୁଏତ ରାଜନୀତିର ଅର୍ଥ କାଳକ୍ରମେ ବଦଳି ଯାଇଛି ଅଲ୍ ଓଭର ୱାର୍ଲଡ଼, କିନ୍ତୁ ରାଜନୀତିର ପ୍ରକୃତ ଅର୍ଥଟା ଏଇଆ ମୁଁ ବୁଝେ। ଏବଂ ମୁଁ ପିଲାବେଳୁ ମୋର ବାପା ମା ଉଭୟଙ୍କୁ ଦେଖିଛି, ଯେଉଁମାନେ କି ନିସ୍ୱାର୍ଥପର ଭାବରେ ଲୋକମାନଙ୍କ ପାଇଁ କାମ କରିଚାଲିଛନ୍ତି ଏବଂ ସେ ମେନ୍ ଷ୍ଟ୍ରିମ୍ ପଲିଟିକ୍ସକୁ ନ ଆସିଲେ ମଧ୍ୟ, ମୋର ବାପା ଶ୍ରୀଯୁକ୍ତ ମାୟାଧର ନାୟକ, ବିଶିଷ୍ଟ ସଂଗ୍ରାମୀ ନେତା, ଲେଖକ, ଏବଂ ମା ଶିକ୍ଷାବିତ୍, ସେ ମଧ୍ୟ ଜଣେ ନାରୀ ସଶକ୍ତିକରଣ ଏବଂ ନାରୀମାନଙ୍କ ପାଇଁ ଅନେକ କାମ କରିଛନ୍ତି, ଶ୍ରୀମତୀ ଇନ୍ଦିରା ଦାସ। ସେମାନଙ୍କୁ ପିଲାବେଳୁ ମୁଁ ଦେଖିଲି ଯେ ସେ ଗରିବ, ଦଳିତ, ଆଦିବାସୀ ଲୋକମାନେ ହୁଅନ୍ତୁ, କୃଷକମାନେ ହୁଅନ୍ତୁ, ତାଙ୍କ ପାଇଁ ସେ ବହୁତ କାମ କରିଛନ୍ତି। କିନ୍ତୁ ମେନ୍ ଷ୍ଟ୍ରିମ୍ ପଲିଟିକ୍ସକୁ କେବେ ଆସିନଥିଲେ। ଯେତେବେଳେ ମୁଁ ଟିକେ ବଡ଼ ହେଲି, କଲେଜରେ ପଢ଼ିଲି, ମୋର ମଧ୍ୟ ପଲିଟିକ୍ସକୁ ଆସିବା ପାଇଁ ଗୋଟେ ଆଗ୍ରହ ସ୍ୱତଃସ୍ଫୂର୍ତ୍ତ ଭାବରେ ହେଲା ଯେ ମୁଁ ବି ଲୋକମାନଙ୍କ ପାଇଁ କିଛି କାମ କରିବି। ଏବଂ ମୋର ଗୋଟେ ବିଶ୍ୱାସ ଯେ ରାଜନୀତିରେ ଭଲ ଲୋକ ଆସିବା ଦରକାର। ଗୋଟେ କଥା ଥିଲା ଆଗରୁ ଯେ ଯାହାର ନାହିଁ ଅନ୍ୟ ଗତି, ସେ କରିବ ରାଜନୀତି। କିନ୍ତୁ ବର୍ତ୍ତମାନ ସେ ଧାରଣା ବଦଳିଛି। ବର୍ତ୍ତମାନ ବହୁତ ଫିଲ୍ଡରୁ ଭଲ ଭଲ ଲୋକମାନେ ରାଜନୀତିକୁ ଆସୁଛନ୍ତି। ଆସିବା ମଧ୍ୟ ଦରକାର, କାରଣ ଭଲ ଲୋକ ରାଜନୀତିକୁ ନ ଆସିଲେ ସେ ଜାଗା କେବେ ଖାଲି ରହିବନି। ସେ ଜାଗା କେହି ନା କେହି ଫିଲ୍ଅପ୍ କରିବେ। ତେଣୁ ମୁଁ ନିଶ୍ଚିତ ଭାବରେ ଖୁସି ଯେ ଏ ପର୍ଯ୍ୟନ୍ତ ମୁଁ ରାଜନୀତି ଯାହା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଯୋଗୁଁ ମୋତେ ବିଧାୟକ ଭାବରେ କାମ କରିବାର ସୁଯୋଗ ମିଳିଥିଲା କୋରେଇ ନିର୍ବାଚନ ମଣ୍ଡଳୀରେ ଏବଂ ମୁଁ ପୁରାପୁରି ଅନେଷ୍ଟଲି 5 ବର୍ଷ କାମ କଲି। ଏବେ ଆହୁରି ମଧ୍ୟ ଏକ ବଡ଼ ଦାୟିତ୍ୱ ମିଳିଛି, ସାରା ଓଡ଼ିଶାର କଲେଜ ଏବଂ ୟୁନିଭର୍ସିଟିର ଉନ୍ନତିକରଣ ପାଇଁ ମୋ କଲେଜ ଅଭିଯାନର ଦାୟିତ୍ୱ ମିଳିଛି, ସେଟା ମଧ୍ୟ କରୁଛି। ତେଣୁ ନିଶ୍ଚିତ ଭାବରେ ମୁଁ ମୋ ତରଫରୁ ଚେଷ୍ଟା କରୁଛି ଗୋଟେ ଗୁଣ୍ଡୁଚି ମୂଷା ଭଳି ପୁରାପୁରି ଅନେଷ୍ଟଲି ପଲିଟିକ୍ସ କରିବା ପାଇଁ। ଏବଂ ଯୁବ ସମାଜମାନଙ୍କୁ ମଧ୍ୟ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବି, ଯୁବକମାନେ ଆସିବା ଦରକାର, ପଲିଟିକ୍ସକୁ ଆସିବା ଦରକାର ଏବଂ ପ୍ରିପେୟାର ହେଇକି ଆସିବା ଦରକାର, ଗୋଟେ ଭଲ ଇଣ୍ଟେନସନ୍ ନେଇ ଆସିବା ଦରକାର ଯେ ଆମେ ରାଜନୀତିକୁ କ'ଣ ପାଇଁ ଆସୁଛୁ।
ଏକ୍ଜାକ୍ଟଲି। ଆମେ ତ ମୋ କଲେଜର ଯେଉଁ ଅଭିଯାନ ଆରମ୍ଭ ହେଇଛି and how you are going forward with your plans. Obviously 2 ବର୍ଷ ଯେଉଁ କୋଭିଡ଼ ହେଲା, କଲେଜ ତ ବନ୍ଦ ଥିଲା, ଷ୍ଟିଲ୍ ବି ତୁମେ କିଛି କିଛି ୱେବିନାର ଦ୍ୱାରା, କିଛି ways of connecting with students ତୁମେ ଚେଷ୍ଟା କରିଛ। ଆଗକୁ ବହୁତ ଆଇଡ଼ିଆଜ ଅଛି, we'll discuss about that. କିନ୍ତୁ ଏଇ ଯେଉଁ experience of being an MLA, ଗୋଟେ ତ ହେଲା ଇଲେକ୍ସନ୍ ଲଢ଼ିବା ଆଉ ଜିତିବା, ତାର ଚ୍ୟାଲେଞ୍ଜେସ୍ ଅଛି, ଆଉ ତମ ଭଳିଆ ଭଦ୍ରଲୋକ ସେଇଟା ଟିକେ ଏକ୍ସପିରିଏନ୍ସ କରିଥିବ in a way, in your own way. କିନ୍ତୁ 5 ବର୍ଷର ଯେଉଁ ରହିଲ ତୁମେ MLA, as a young MLA, first time MLA, କ'ଣ ଚ୍ୟାଲେଞ୍ଜେସ୍ ଥିଲା, କ'ଣ ଅପରଚ୍ୟୁନିଟିଜ୍ ଥିଲା, ଆଉ କ'ଣ ଭାବୁଛ ଯଦି ଜଣେ MLA next ଇଲେକ୍ସନରେ ଜଣେ ନିର୍ବାଚିତ ହେବ, ତାଙ୍କର they get elected, how should they go forward?
ପ୍ରଥମ କଥା ହେଲା ଯେ ମୁଁ ଗୋଟେ କଥା ବିଶ୍ୱାସ କରେ, ଯଦି ଇଣ୍ଟେନସନ୍ ଭଲ ଥାଏ ଜଣଙ୍କର, ଯଦି ମନୋଭାବ ଭଲ ଥାଏ, ତାହେଲେ ସେ ଯେକୌଣସି କାମ କଲେ ମଧ୍ୟ ସେ କାମରେ ସେ ସଫଳ ହୁଏ ବା ସେ କାମ କରିପାରେ। ନିଶ୍ଚିତ ଭାବରେ ବିଧାୟକ ହେବା ମୋ ପାଇଁ ହଠାତ୍ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଚାହିଁଲେ ଯେ ମୁଁ କୋରେଇ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ କଣ୍ଟେଷ୍ଟ କରେ, ସେତେବେଳେ ମୁଁ ଜଏନ୍ କଲି ପଲିଟିକ୍ସ ଏବଂ ବିଧାୟକ ହେଲି। ଏବଂ କୋରେଇ ନିର୍ବାଚନ ମଣ୍ଡଳୀ ବା ଯାଜପୁର ରୋଡ଼, ଯାହାକୁ ବ୍ୟାସନଗର କୁହନ୍ତି, ମୋର ଜନ୍ମସ୍ଥାନ। କୋରେଇ ନିର୍ବାଚନ ମଣ୍ଡଳୀ ଏବଂ ଯାଜପୁର ରୋଡ଼ ବ୍ୟାସନଗର ପାଇଁ ଗୋଟେ ମୋର ଭାବାତ୍ମକ ସଂଯୋଗ ରହିଛି। ମୁଁ ଇମୋସନାଲି କନେକ୍ଟେଡ଼। ସେ ଅଞ୍ଚଳ ପାଇଁ ମୁଁ କିଛି କରିବାକୁ ଚାହେଁ। ଏବଂ MLA ହେଲା ପରେ ଚ୍ୟାଲେଞ୍ଜେସ୍ ତ ନିଶ୍ଚିତ ଭାବରେ ରହିଲା, କାରଣ ମୁଁ ହଠାତ୍ ଗୋଟେ ଫିଲ୍ଡରୁ ଆଉ ଗୋଟେ ଫିଲ୍ଡକୁ ଆସିଲି। କିଛି ସମୟ ଲାଗିଲା ମୋତେ, କିଛି ମାସ ଲାଗିଲା ବୁଝିବା ପାଇଁ ସିଷ୍ଟମକୁ, କାମ କରିବାକୁ ବୁଝିବା ପାଇଁ ଏବଂ ସବୁକିଛି ବୁଝିବା ପାଇଁ ସମୟ ଲାଗିଲା। କିନ୍ତୁ ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ସହଯୋଗ ଫଳରେ ଏବଂ ମୋ ନିର୍ବାଚନ ମଣ୍ଡଳୀ ଯେଉଁମାନେ ସବୁ ଥିଲେ, ଯେଉଁମାନେ ଭୋଟର୍ସ ମାନେ ଥିଲେ, ସମସ୍ତଙ୍କ ସହଯୋଗରେ। ଏବଂ ଥରେ ମୁଁ ବିଧାୟକ ହେଲା ପରେ ମୁଁ ଦଳ ଦେଖିନି। ମୁଁ କୌଣସି ଦଳରୁ ବିଧାୟକ ବୋଲି ନ ଭାବି ସବୁ ଲୋକଙ୍କ ପାଇଁ କାମ କରିବା ପାଇଁ ଚେଷ୍ଟା କରିଛି ଏବଂ ଅନେଷ୍ଟଲି ଚେଷ୍ଟା କରିଛି। ଏବଂ ସେ 5 ବର୍ଷ ଭିତରେ ନିର୍ବାଚନ ମଣ୍ଡଳୀରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିଛି। ଏବେ ମୁଁ ନିଶ୍ଚିତ ଭାବରେ କହିବି, ଯେଉଁମାନେ ପଲିଟିକ୍ସକୁ ଆସିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ନିଜର ମାଟି ପ୍ରତି, ନିଜର ଦେଶ ପ୍ରତି ବା ରାଜ୍ୟ ପ୍ରତି ଏବଂ ନିଜର ଆଇଡ଼ିଓଲୋଜି ପ୍ରତି ସେତିକି ପ୍ରତିବଦ୍ଧତା ରହିବା ଦରକାର ଯେ ଆମେ ରାଜନୀତି କ'ଣ ପାଇଁ ଆସୁଛୁ। ନିଶ୍ଚିତ ଭାବରେ ଇଏ ଗୋଟେ ଫୁଲର କୁସୁମିତ ରାସ୍ତା ନୁହେଁ, କଣ୍ଟକିତ ରାସ୍ତା। ସେ ରାସ୍ତାରେ ଯିବା ପାଇଁ ହେଲେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଆସିବ। ସେଥିପାଇଁ ହୁଏତ ଅନେକ ଜଣ ଆସିବା ପାଇଁ ଚାହାନ୍ତିନି ଏ କ୍ଷେତ୍ରକୁ। କିନ୍ତୁ ମୁଁ ଭାବେ ସମସ୍ତଙ୍କ କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ। ଜଣେ ଡକ୍ଟରଙ୍କ କାର୍ଯ୍ୟ ଯେମିତି ଗୁରୁତ୍ୱପୂର୍ଣ୍ଣ ଗୋଟେ ରୋଗୀର ଜୀବନ ବଞ୍ଚାଇବା ପାଇଁ, ଜଣେ ସାମ୍ବାଦିକଙ୍କ କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ସମାଜରେ ସତ୍ୟକୁ ଉନ୍ମୋଚିତ କରିବା ପାଇଁ, ଆଗକୁ ଆଣିବା ପାଇଁ, ଜଣେ ଇଞ୍ଜିନିୟରଙ୍କ କାର୍ଯ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବ୍ରିଜ୍ ସବୁ ତିଆରି କରିବା ପାଇଁ ବା ଗମନାଗମନ ବିଭିନ୍ନ ଜିନିଷ କରିବା ପାଇଁ, ଟେକ୍ନୋଲୋଜି ପାଇଁ। ସେଇଭଳି ଭାବରେ ଜଣେ ରାଜନେତାଙ୍କ କାର୍ଯ୍ୟ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଗୋଟେ ଦେଶକୁ ଚଳାଇବା ପାଇଁ, ନିୟମ ତିଆରି କରିବା ପାଇଁ, ନିୟମକୁ ଜଗିବା ପାଇଁ, ଏସବୁ ପାଇଁ ମଧ୍ୟ ଜଣେ ରାଜନେତାଙ୍କର କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ମୋ ମତରେ ଅଧିକରୁ ଅଧିକ ଭଲ ଲୋକମାନେ, ଶିକ୍ଷିତ ଲୋକମାନେ ରାଜନୀତିକୁ ଆସିବା ଆବଶ୍ୟକ ରହିଛି।
ଅଫକୋର୍ସ, ଆଜିକା ପଲିଟିକାଲ ସିଚୁଏସନରେ ଏବେ ଆମର ସରପଞ୍ଚ ଇଲେକ୍ସନ୍ସ ହେଇଥିଲା, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଆମ ମେୟର ଇଲେକ୍ସନ୍ ହେଇଥିଲା। ସୋ ତାଙ୍କ ପାଖେ ବହୁତ ପାୱାର ଅଛି। There is also funds with them which they can spend. କିନ୍ତୁ ଲୋକଙ୍କର ଗୋଟେ ଧାରଣା ଅଛି ଯେ ଯଦି ରାଜ୍ୟସଭା ଏମ୍ପି ହେଇଯିବେ କି ଲୋକସଭା ଏମ୍ପି ହେଇଗଲେ, ତମ ଲୋକଙ୍କ ସାଙ୍ଗରେ ଏତେ କନେକ୍ଟ ରହିବନି, every day crisis you don't have to face. So ଯେଉଁ ଏମ୍ଏଲ୍ଏ ହେଲା ବେଳେ ଯେମିତି ଲୋକ ଭାବନ୍ତି, ମାନେ you have to have lot of funds ବା ପକେଟରେ ପଇସା ରହିବା ଦରକାର, କିଏ ଆଜି 100 ଟଙ୍କା ମାଗିଲାଣି, କିଏ 1000 ଟଙ୍କା ମାଗିଲାଣି, ସେଇ ଯେଉଁ issues, how were you managing? Fine, କାହାକୁ ଚାକିରି ଦରକାର, ତୁମେ ହେଲ୍ପ କରିବ, କାହାର ନିଜର ଏରିଆରେ କିଛି ଅସୁବିଧା ହେଇଛି, ତୁମେ ସାହାଯ୍ୟ କରିପାରିବ। ବଟ୍ ଗୋଟେ ଗୋଟେ ଜାଗାରେ ଲାଗୁଥିବ ଯେ you can't do anything and maybe they are expecting just money.
ବୁଝିପାରୁଛି ଆପଣଙ୍କ କଥା ଯେ ଲୋକମାନଙ୍କର ଜଣେ ରାଜନେତା ପାଖରୁ ଯେଉଁମାନେ ବା ଯେଉଁମାନେ ପାୱାରରେ ଥାଆନ୍ତି, ସେମାନଙ୍କ ପାଖରୁ ସାଧାରଣ ଲୋକମାନଙ୍କର ବହୁତ ଗୁଡ଼ିଏ ଅଧିକ ଆଶା ରହିଯାଇଥାଏ। ସେମାନେ ଭାବନ୍ତି ଯେ ଜଣେ ଏମ୍ଏଲ୍ଏ ହେଇଗଲେ ବା ଜଣେ ଏମ୍ପି
ସ୍ପେଶାଲି ତମେ ଜଣେ ହଲିଉଡ ଆକ୍ଟର, ସେଲିବ୍ରିଟି, ଆଶାଟା ଆହୁରି ବଢ଼ି ଯାଉଥିବ ଯେ ତମର ରିଚ୍ଟା ସବୁଆଡ଼େ ଅଛି।
ନିଶ୍ଚୟ, ସେ ଅନେକ ଜଣ ଭାବନ୍ତି, ସେ ଆଶାଟା ରହିବା ମଧ୍ୟ ସ୍ୱାଭାବିକ। ଏବଂ ମୁଁ ମୋର କ୍ଷମତାର ପରିସର ଭିତରେ ଯେଉଁ କାର୍ଯ୍ୟଗୁଡ଼ିକ ମୁଁ କରିପାରିବି, ସେତିକି କାର୍ଯ୍ୟ ମୁଁ କରେ ଏବଂ ଯେଉଁ କାର୍ଯ୍ୟ ନ କରିପାରିବି, ସିଧାସଳଖ ଭାବରେ ମୁଁ କହିଦିଏ ଯେ ମୁଁ ଏ କାର୍ଯ୍ୟ କରିପାରୁନି। କିନ୍ତୁ ତାଙ୍କ ପ୍ରୋବ୍ଲେମଟାକୁ ଶୁଣେ, ଧୈର୍ଯ୍ୟର ସହିତ ଶୁଣେ ଏବଂ ଶୁଣି ସାରିଲା ପରେ ମୁଁ କୁହେ ଯେ ଏଇଟା ମୁଁ କରିପାରିବି, ଏଇଟା ମୁଁ କରିପାରିବି ନାହିଁ। ଏଇଟା ମଧ୍ୟ ମୁଁ ଲକ୍ଷ୍ୟ କରିଛି ଯେ ଲୋକମାନେ ଅନେଷ୍ଟିକୁ ବୁଝନ୍ତି ଏବଂ ଲୋକମାନେ ଯଦି ଆପ୍ରିସିଏଟ୍ କରନ୍ତି।
Appreciate କରିବେ।
ଜଣେ ରାଜନେତା ଯଦି ସତ କଥା କୁହେ ଯେ ମୁଁ ଏଇଟା କରିପାରିବି, ଏଇଟା କରିପାରିବି ନାହିଁ, ସେଟା ମଧ୍ୟ ଲୋକମାନେ ବୁଝନ୍ତି। ତେଣୁ
ବହୁତ ଭଲ କଥା କହିଛନ୍ତି ଆକାଶ। This is for our future leaders, especially in politics, ଯେ ଆମେ ତ ହାଲିଆ ହେଇଯାଉ, ଟାୟାର୍ଡ଼ ହେଇଯାଉ ଇଲେକ୍ସନ୍ ପ୍ରୋସେସ୍ରେ by the time you become something in administration, whether an MLA, MP or sarpanch ହୁଅନ୍ତୁ କି କର୍ପୋରେଟର ହୁଅନ୍ତୁ। କିନ୍ତୁ ଥରେ ପହଞ୍ଚିଲା ପରେ honesty is the best policy, like Akash said, କାହିଁକିନା ସମସ୍ତଙ୍କ ପ୍ରୋବ୍ଲେମ୍ ସବୁବେଳେ ସଲ୍ଭ କରିପାରିବେନି, କିନ୍ତୁ ଶୁଣିବାଟା ବହୁତ important. Listening to people's problems is itself a solution in some ways, ଯେ କିଏ ତ ଆମ କଥା ଶୁଣିଲା, ସ୍ପେଶାଲି ଆମ ରିପ୍ରେଜେଣ୍ଟେଟିଭ୍। ଏଇଟା ତ ଥିଲା ପଲିଟିକ୍ସ ଇଏରେ। Now coming back to films, cinema ଜଗତରେ ତମେ ବହୁତ ଦିନ ରହିଲଣି। Now you are actually a senior actor in a way, but you look so young and there's a long way to go. ଆମର ସିନେମା ହିଷ୍ଟ୍ରି, ଓଡ଼ିଆ ସିନେମା ହିଷ୍ଟ୍ରିଟା is very long, but unfortunately ମୁଁ ବି ଅଡ଼ିଓ ଭିଜୁଆଲ୍ ଲାଇନ୍, ମିଡ଼ିଆ ଲାଇନ୍ରେ ଅଛି। ଅନଫର୍ଚୁନେଟଲି ଆମର ଓଡ଼ିଆ ଫିଲ୍ମ କଣ୍ଟେଣ୍ଟ ଏବେ ଅଫକୋର୍ସ ଓଟିଟି, ଟେଲିଭିଜନ ସବୁ ଆସିଲାଣି, ତାର standards, we must all realize, ଆମେ ସେଇ ମାର୍କଟା ପହଞ୍ଚି ପାରୁନୁ। ଆମେ କମ୍ପିଟ୍ କରୁନୁ ବଲିଉଡ଼ ସହିତ କି ମୁମ୍ବାଇ ଫିଲ୍ମସ୍, ହିନ୍ଦୀ ଫିଲ୍ମ ସହିତ। କିନ୍ତୁ ଆମେ ଦେଖୁଛୁ ସାଉଥ୍ ଇଣ୍ଡିଆନ୍ ଫିଲ୍ମସ୍, ଆମେ ଦେଖୁଛୁ ୱେଷ୍ଟ ବେଙ୍ଗଲରୁ ସିନେମା ଆସୁଛି, ତାଙ୍କର ଷ୍ଟାଣ୍ଡାର୍ଡ଼ସ୍, କ୍ୱାଲିଟି, ବଜେଟ୍ସ ଏତେ ଆଗକୁ ଗଲାଣି। Though there is no perfect solution କି ଓଭରନାଇଟ୍ ହେବନି, ଆଉ ଆମର ଗଭର୍ଣ୍ଣମେଣ୍ଟ ବି ବହୁତ ଚେଷ୍ଟା କରୁଛି ଯେ କେମିତି ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଇମ୍ପ୍ରୁଭ୍ ହେବ, ଓଡ଼ିଶା କେମିତି ଗୋଟେ ଫିଲ୍ମ ସ୍ପେସ୍ରେ ଯେ ଲୋକ ବାହାରୁ ଆସିବି ଏଠି ସୁଟ୍ କରିପାରିବେ, that's wonderful. But ତମର ଆଇଡ଼ିଆଜ୍ ଆଉ ଫର୍ the future, since ତମେ ଏ ଇଣ୍ଡଷ୍ଟ୍ରିରେ ଅଛ ଆଉ ସବୁବେଳେ ସେ ଇଣ୍ଡଷ୍ଟ୍ରିରେ ମାନେ ରହିବ, politics is another part, but this is something, so ତମର କ'ଣ ଆଇଡ଼ିଆଜ୍ ଅଛି and what do you think you can contribute to? You need that support, ମାନେ ଏକଲା ତ କରିପାରିବନି।
ପ୍ରଥମ କଥା ହେଲା ଯେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ବର୍ଷ କଟିଲେ ମଧ୍ୟ ଏବେ ମଧ୍ୟ ମୁଁ ଗୋଟେ ବିଗନର, ଏବେ ମଧ୍ୟ ମୁଁ ଅଭିନୟ ସ୍କୁଲର ଜଣେ ଛାତ୍ର ଏବଂ ଶେଷ ପର୍ଯ୍ୟନ୍ତ ରହିବି। ଯଦି ଅମିତାଭ ବଚ୍ଚନ ଆଜିକା ସମୟରେ କହୁଛନ୍ତି ସେ ଅଭିନୟ ଶିଖୁଛନ୍ତି, ତାଙ୍କ ଆଗରେ ମୁଁ କିଛି ନୁହେଁ। ତେଣୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କଥା ଯଦି ମୁଁ କହିବି, ଗୋଟେ ଗୌରବମୟ ଇତିହାସ ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଅଛି। ଗୋଟେ ସମୟରେ ଅନ୍ୟ ରାଜ୍ୟରୁ ମଧ୍ୟ ଫିଲ୍ମ ଗୁଡ଼ିକ ଆସି ଆମର ଏଇଠି ସୁଟିଂ ହେଉଥିଲା ଏବଂ ବହୁତ ଭଲ ସିନେମା ଆମେ ଅତୀତରେ କରିଛନ୍ତି, ବର୍ତ୍ତମାନ ମଧ୍ୟ କରୁଛନ୍ତି। କିନ୍ତୁ ଆଜିକା ସମୟରେ ଅନ୍ୟ ରାଜ୍ୟର ସିନେମା ଯେଉଁ ସ୍ତରରେ ପହଞ୍ଚିଛି, କ୍ୱାଲିଟି ୱାଇଜ୍ ହଉ ବା ଇକୋନୋମିକାଲ ବା ଫିନାନ୍ସିଆଲ, ଯେଉଁ ଭାବରେ ସେମାନେ ଗେନ୍ ଲାଭ କରୁଛନ୍ତି, ସେଟା ଆମେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବର୍ତ୍ତମାନ କରିପାରୁନାହୁଁ। ତାର ବହୁତ ଗୁଡ଼ିଏ କାରଣ ମଧ୍ୟ ଅଛି ଏବଂ କାରଣ ସମ୍ପର୍କରେ କହିବା ପୂର୍ବରୁ ମୁଁ କହିବାକୁ ଚାହିଁବି ଯେ କିଭଳି ଭାବରେ ତାକୁ ଆମେ ବଦଳାଇ ପାରିବା। ବଦଳାଇବା ପାଇଁ ହେଲେ ମୋ ମତରେ ଗୋଟେ ରିଭଲ୍ୟୁସନ୍ ଦରକାର।
ରିଭଲ୍ୟୁସନର ଅର୍ଥ ଏହା ଯେ ଗୋଟେ ଆମୂଳଚୂଳ ପରିବର୍ତ୍ତନ, ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ। ଯେଉଁ ଲୋକମାନେ ସିନେମା କରିବା ପାଇଁ ଆସୁଛନ୍ତି, ପ୍ରଡ୍ୟୁସର୍ସ ମାନେ, ଯେଉଁମାନଙ୍କ ପାଖରେ ଫଣ୍ଡସ୍ ଅଛି, ସେମାନେ ଚିନ୍ତା କରିବା ଦରକାର ଯେ ଆମେ ଏ ସିନେମାଟି କ'ଣ ପାଇଁ କରୁଛୁ, କାହା ପାଇଁ କରୁଛୁ ଏବଂ ସିନେମାଟି ଦେଖିବ କିଏ। ଯେଉଁମାନେ ଡିରେକ୍ଟର, ସେମାନେ ଭାବିବା ଦରକାର ଯେ ଆମେ ଏ ସିନେମା ଯେଉଁ ତିଆରି କରୁଛୁ, ତା ପାଇଁ ଆମର 100% ଦେଉଛୁ କି, ଯେଉଁ ସମୟ ଦେବା କଥା ଦେଉଛୁ କି। ଯେଉଁ ଆକ୍ଟର୍ସ ମାନେ କାମ କରୁଛନ୍ତି, ଯେଉଁ ଆକ୍ଟର୍ସ ଆକ୍ଟ୍ରେସ୍ ମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଭାବିବା ଦରକାର ଯେ ଏଇ ସିନେମାଟି ଆମେ ଖାଲି ଟଙ୍କା ପାଇଁ କରୁଛୁ ନା ଆମର ପ୍ୟାସନ୍ ଅଛି ସିନେମା କରିବା ପାଇଁ ଏବଂ ସେତିକି ଆମେ ଏଫର୍ଟ ଦେଉଛୁ କି ସିନେମା ପାଇଁ, ଯେଉଁ କ୍ୟାରେକ୍ଟରରେ ପଶିବା ପାଇଁ ଯେଉଁ ଏଫର୍ଟ ଦରକାର, ସେ ଏଫର୍ଟ ଆମେ ଦେଉଛୁ କି। ଏବଂ ଗୋଟିଏ ପଟେ ସିନେମା ତିଆରି କରିବା ପାଇଁ ଗୋଟେ ଏଇଭଳି ନୂଆ କଣ୍ଟେଣ୍ଟ, ଓଡ଼ିଶାରେ ଅନେକ କଣ୍ଟେଣ୍ଟ ଭର୍ତ୍ତି ହେଇ ଅଛି, ଗୋଟେ ଅନସଙ୍ଗ ହିରୋଜ୍ ଅଛନ୍ତି ଯେଉଁମାନଙ୍କ ଉପରେ କଣ୍ଟେଣ୍ଟ ତିଆରି କରାଯାଇପାରେ, ଅନେକ କାହାଣୀ ଅଛି, ସୁନ୍ଦର କାହାଣୀ ଅଛି, ଯେଉଁ କାହାଣୀ କି ୱାର୍ଲଡ କ୍ଲାସ୍ ସିନେମା ହେଇପାରିବ।
ବହୁତ ଗପ ବି ଅଛି, ଆମର କାହାଣୀ ଅଛି।
ଇଏ ଗୋଟେ ପାର୍ଟ ହେଉଛି ଇଣ୍ଡଷ୍ଟ୍ରିର ପାର୍ଟ ଏବଂ ସେକେଣ୍ଡ ପାର୍ଟଟି ହେଉଛି ଥିଏଟର୍ସର ଅଭାବ ନିଶ୍ଚିତ ଭାବରେ ରହିଛି। ଥିଏଟର୍ସ ବୃଦ୍ଧି କରିବାର ଆବଶ୍ୟକତା ରହିଛି ଏବଂ ସେ ଦିଗରେ ସରକାର ଚିନ୍ତା କରୁଛନ୍ତି, କିନ୍ତୁ ମୋତେ ଲାଗୁଛି ଆହୁରି ଅଧିକ ଏଫର୍ଟ ଦେବା ଦରକାର ଏ କ୍ଷେତ୍ରରେ। ଅଧିକରୁ ଅଧିକ ସିନେମା ହଲ୍, ଥିଏଟର୍ସ ଦରକାର ଏବଂ ଗୋଟେ ଟ୍ରାନ୍ସପେରେଣ୍ଟ we ଦରକାର, ଯାହାଫଳରେ କି ପ୍ରଡ୍ୟୁସରଟି ଯେତେବେଳେ ସିନେମା ହଲ୍ରେ ସିନେମାଟି ରିଲିଜ୍ କରୁଛି, ତାର ପ୍ରାପ୍ୟ ସେ ଠିକ୍ ଭାବରେ ପାଇପାରିବ। ତା ଫଳରେ ସେ ଉତ୍ସାହିତ ହେବ ଆହୁରି ଅଧିକ ଭଲ ସିନେମା କରିବା ପାଇଁ। ତେଣୁ ଅନେକ ଗୁଡ଼ିଏ ଅଛି ପ୍ରୋବ୍ଲେମ୍ସ, କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ମୋର ଲକ୍ଷ୍ୟ ରହିଛି, ଭିଜନ୍ ରହିଛି ଆଗାମୀ ଦିନରେ କିଛି ଭଲ ସିନେମା ଫିଲ୍ମରେ ଅଭିନୟ କରିବା ପାଇଁ। ମେ ବି ଫ୍ୟୁଚର୍ ଯଦି ମୁଁ ପ୍ରଡକ୍ସନରେ ବି ଆସିବି, ତାହେଲେ ସେଇଭଳି ଭାବରେ ସିନେମା କରିବି ଯେଉଁ ସିନେମାକୁ କି ଗୋଟେ ମେଜର ପର୍ସନ୍ ଅଫ୍ ଓଡ଼ିଆ ଲୋକମାନେ ଯେଉଁମାନେ ଅଛନ୍ତି, ଯଦି ଆମେ ହିସାବ କରିବା, ପାଖାପାଖି 4 କୋଟି ଓଡ଼ିଆ ଓଡ଼ିଶାରେ ଅଛନ୍ତି, ପାଖାପାଖି ଆହୁରି ଆମେ 30-40 ଲକ୍ଷ କି ଅଧିକ ଓଡ଼ିଆ ବାହାରେ ଅଛନ୍ତି। ଓଡ଼ିଆ ସିନେମା କିନ୍ତୁ ଦେଖୁଛନ୍ତି ଖୁବ୍ କମ୍ ଲୋକ। ଗୋଟେ ମେଜର ପର୍ସନ୍ ଓଡ଼ିଆ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ସିନେମା ଦେଖୁନାହାନ୍ତି। ସେମାନଙ୍କ ଟେଷ୍ଟ କ'ଣ, ସେମାନେ କ'ଣ ଚାହୁଁଛନ୍ତି, ସେମାନଙ୍କ ପାଖରେ OTT platform ଅଛି, କିନ୍ତୁ ସେମାନେ ଓଡ଼ିଆ ଫିଲ୍ମ ଖୋଜିଲେ ପାଉନାହାନ୍ତି। ସୋ ଏ ସବୁକୁ ଚିନ୍ତା କରି ଆମକୁ ଓଡ଼ିଆ ସିନେମାକୁ ତିଆରି କରିବାକୁ ପଡ଼ିବ।
ଏକ୍ଜାକ୍ଟଲି ଯାହା କହିଲେ ଆକାଶ, it needs a revolution ଆଉ ଏଇଟା ସମସ୍ତଙ୍କର ସହଯୋଗ ଦରକାର। It has to happen across. Organically କିଛି କିଛି ଜିନିଷ ହେଉଛି, ନୂଆ ଡାଇରେକ୍ଟର୍ସ, ଆକ୍ଟର୍ସ ଆସୁଛନ୍ତି, ବଟ୍ ସେଟା କ'ଣ ଗୋଟେ ସ୍ପର୍ଟ୍ସରେ ହେଉଛି। ଯଦି ମିଶିକି କିଛି କରାଯାଆନ୍ତା, and we don't always have to look at government for this. ଏଇ ସବୁ କାର୍ଯ୍ୟ, କ୍ରିଏଟିଭ୍ କାମ should grow ଅର୍ଗାନିକଲି ଆଣ୍ଡ ଆମର ସେଇ ଯେଉଁ ପ୍ରାଇଡ଼ଟା ରହିବା ଦରକାର that actually we can do it. ସେଇ ତାହା ଦ୍ୱାରା ହିଁ ଭଲ ଓଡ଼ିଆ ଫିଲ୍ମ ଆମର ଡବ୍ ହେବା କଥା ବାହାରେ। Our vision should be like you said, ଆମ ସିନେମାଟା ଡବ୍ ହେଇକି ସବଟାଇଟଲ୍ ହେଇକି ଯଦି ବାହାର ଲୋକ ଦେଖିବେ, ଜାଣିଲେ we have reached. Of course ଆମ ଅଡ଼ିଏନ୍ସ, ଆମ ଓଡ଼ିଆ ଅଡ଼ିଏନ୍ସକୁ ବି ଭଲ କଣ୍ଟେଣ୍ଟ ଦରକାର, ନହେଲେ ସେମାନେ କାହିଁକି ସବୁବେଳେ ଏତେ କଣ୍ଟେଣ୍ଟର କ୍ଲଟର ହେଇଗଲାଣି ଯେ ଲୋକଙ୍କର ଅଭାବ ନାହିଁ କଣ୍ଟେଣ୍ଟ। ତ ତା ଭିତରେ ଆମେ ପଶିକି ଆମ ନିଜର କଣ୍ଟେଣ୍ଟ ଦେଖେଇ ପାରିବା। And who best than other new, ଯେହେତୁ ଆମର ଗୋଟେ ଲିଟରାରୀ ବ୍ୟାକଗ୍ରାଉଣ୍ଡ ଅଛି, ତମେ ଏତେ ପଢ଼ାପଢ଼ି କର and you are a thinking actor. Thinking actor ବହୁତ କମ୍ ଜାଗାରେ ମିଳନ୍ତି। Coming to acting and as a personality, ବଲିଉଡ଼ରେ ବହୁତ ଉଦାହରଣ ଅଛନ୍ତି, ଅମିତାଭ ବଚ୍ଚନ, ଅକ୍ଷୟ କୁମାର, ଯେଉଁମାନଙ୍କୁ ଲୋକ ଗୋଟେ ଭଲ ମଣିଷ ହିସାବରେ ବି ଦେଖନ୍ତି, ଆକ୍ଟର ହିସାବରେ ଦେଖାନ୍ତି, ଆଉ ସେମାନେ ସେ ପ୍ରୋଜେକ୍ସନଟା କରିଛନ୍ତି। ଆଉ ଓଡ଼ିଶାରେ ମୁଁ ଭାବୁଛି it's a very difficult thing to do ଯଦି ତୁମେ ଲାଇମ୍ ଲାଇଟ୍ ରହିବ, to keep your image going. So does this thing happen naturally ନା ତମେ ସବୁବେଳେ ଟିକେ ଚେଷ୍ଟା କର ଯେ ମୋର ଇମେଜ୍? I don't think ତମେ ବୋଧେ ଗୋଟେ ଦୁଇଟା ଫିଲ୍ମରେ ଟିକେ ଆଣ୍ଟି ହିରୋ କରିଛ, but otherwise mostly you done positive roles. But ଏଇ ଯେ ବାଲାନ୍ସଟା କେମିତି ରଖ of real life and reel life?
ମୁଁ ଭାବୁଛି ଗୋଟେ ନ୍ୟାଚୁରାଲ ଇଏ, ମୁଁ କିଛି ସେମିତି ଏଫର୍ଟ କରିନି। ମୋର ଭାବୁଛି ଅପବ୍ରିଙ୍ଗିଂଟା ଏମିତି ହେଇଛି, ପିଲାବେଳୁ ହିଁ ସେମିତି ମୁଁ ବଢ଼ି ଆସିଛି। ଯେଉଁ ବହୁତ ବଡ଼ ପ୍ରଭାବ ମୋର ଫ୍ୟାମିଲି ମେମ୍ବର୍ସମାନଙ୍କ ମୋ ଉପରେ ପଡ଼ିଛି ଏବଂ ମୋତେ ଲାଗେ ହମ୍ବଲ୍ ହେବାଟା ବହୁତ ଜରୁରୀ। ଯେଉଁ ସ୍ତରରେ ପହଞ୍ଚିଲେ ମଧ୍ୟ ଯଦି ଆମେ ମଣିଷ ପଣିଆଟାକୁ ଛାଡ଼ିଦେବା, ତାହେଲେ ଆଉ ତାର କିଛି ମୂଲ୍ୟ ନାହିଁ। ମଣିଷ ପଣିଆଟାକୁ ମୁଁ ସବୁଠାରୁ ଅଧିକ ଗୁରୁତ୍ୱ ଦିଏ ଏବଂ ନିଶ୍ଚିତ ଭାବରେ ଇମେଜକୁ ତ ଜଗେ, କାରଣ ଆଗରୁ ପୂର୍ବ କଥା ଭିନ୍ନ ଥିଲା। ପୂର୍ବରୁ ମଧ୍ୟ ମୁଁ ଏଇଭଳି ଭାବରେ ଥିଲି। ଏବେ ଦାୟିତ୍ୱବୋଧ ବଢ଼ିଛି। ଏବେ ଅନେକ ଜଣ ରୋଲ୍ ମଡ଼େଲ୍ ହିସାବରେ ଦେଖୁଛନ୍ତି। ତେଣୁ ସେ ସବୁ ପାଇଁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ମୁଁ କେଉଁଭଳି ଭାବରେ ଫିଲ୍ମ କରିବି, କେଉଁ କ୍ୟାରେକ୍ଟର କରିବି ଏବଂ କେଉଁଭଳି ଭାବରେ ମୋର ଦୈନନ୍ଦିନ ଜୀବନରେ କିଭଳି ଭାବରେ ମୋର ରହିବା ଦରକାର, ସବୁକିଛି ନିଶ୍ଚିତ ଭାବରେ କେୟାରଫୁଲ୍ ହେବାକୁ ପଡ଼ୁଛି।
Absolutely. ଏବେ especially you are now heading ମୋ କଲେଜ ଅଭିଯାନ, ଆଉ ସେଇଟା ଗୋଟେ big role and big responsibility. ଏତେ ରୋଲ୍ ଭିତରେ, of course, as a politician, as an actor, ସବୁ ପ୍ରକାରର ସମ୍ଭାବନା ଅଛି, you must be getting offers everywhere. କିନ୍ତୁ ଏଇ ରୋଲ୍ଟା I know is most important to you because ଏଇଟା ଗୋଟେ ଦାୟିତ୍ୱ ଦିଆହେଇଛି। ସୋ ତମେ ଯେଉଁ ଦାୟିତ୍ୱ ନିଅ, ତମେ ସେଟାକୁ ବହୁତ ଭଲ ଭାବରେ ନିଭାଅ। ସୋ ଏ ବାଲାନ୍ସଟା କେମିତି କରୁଛ ଆଉ ମୋ କଲେଜ ବିଷୟରେ what is your vision ସେ ବିଷୟରେ?
ମୋ କଲେଜ ଗୋଟେ ଅଭିନବ ପରିକଳ୍ପନା ଅନରେବଲ୍ ସିଏମ୍ଙ୍କର, ଅତୀତକୁ ବର୍ତ୍ତମାନ ସହିତ ଯୋଡ଼ିବା ଏବଂ ବର୍ତ୍ତମାନ ସହିତ ଯୋଡ଼ି ଭବିଷ୍ୟତର ରୂପରେଖ ନିର୍ମାଣ କରିବା। ତାର ଅର୍ଥ ହେଲା, ଆମ ଏ କଲେଜରୁ ବା ସ୍କୁଲରୁ ପାଠ ପଢ଼ି ଆମେ ସମସ୍ତେ ଆଗକୁ ଯାଇଛନ୍ତି, ନିଜର ସ୍ୱପ୍ନକୁ ସାକାର କରିଛନ୍ତି। ଏବେ ସମୟ ଆସିଛି ସେ କଲେଜକୁ ପୁଣି ଫେରି ଆସିବା ଏବଂ କଲେଜ ପାଇଁ କିଛି କରିବା। ତେଣୁ କଲେଜ ବା ୟୁନିଭର୍ସିଟି ସହିତ ସେମାନଙ୍କର ଆଲୁମିନିମାନଙ୍କୁ ଯୋଡ଼ିବା ପାଇଁ ଏକ ଅଭିନବ ପରିକଳ୍ପନା ଏବଂ ଏ ପରିକଳ୍ପନା ମାଧ୍ୟମରେ ଆମେ ସାରା ଓଡ଼ିଶାରେ ଥିବା ବିଭିନ୍ନ ୟୁନିଭର୍ସିଟିଜ୍, କଲେଜେସ୍, ପାଖାପାଖି 755ଟି universities, colleges, medical college, engineering college, agriculture college, ଏସବୁକୁ ମିଶାଇକି ଆମେ 755ଟି କଲେଜ ଅଛି higher education, +3 higher degree college. So ସେଠି ସେ ସବୁ ଜାଗାରେ ଆମେ ଆଲୁମିନିମାନଙ୍କୁ କନେକ୍ଟ କରିବାର କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ସେଠି କେବଳ ଆମେ ଫଣ୍ଡସ୍ ନୁହେଁ, ଯଦି ଫଣ୍ଡସ୍ କେହି ଦିଅନ୍ତି ଡେଭଲପମେଣ୍ଟ ପାଇଁ, ସ୍ମାର୍ଟ କ୍ଲାସରୁମ୍ ପାଇଁ ହେଉ, ଲାଇବ୍ରେରୀ ପାଇଁ ହେଉ ବା ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ତାର 2x amount ରାଜ୍ୟ ସରକାର ଦେଉଛନ୍ତି। ଯଦି ଏକ୍ସ କେହି ଦେଉଛନ୍ତି, ଯଦି କିଏ 1 ରୁପିଜ୍ ଦେଉଛନ୍ତି, ଆମେ 2 ରୁପିଜ୍ ଦେଉଛୁ ଏବଂ 3 ରୁପିଜ୍ରେ ସେଠି ଜାଗାରେ ବା ଡେଭଲପମେଣ୍ଟାଲ କାମ ହେଉଛି। ଇଏ ଗୋଟେ ହେଲା ଫିନାନ୍ସିଆଲ କଣ୍ଟ୍ରିବ୍ୟୁସନ୍। ସେକେଣ୍ଡଟି ହେଲା ଇଣ୍ଟେଲେକ୍ଚୁଆଲ କଣ୍ଟ୍ରିବ୍ୟୁସନ୍। ଇଣ୍ଟେଲେକ୍ଚୁଆଲ କଣ୍ଟ୍ରିବ୍ୟୁସନ୍ରେ ଆମେ ବିଭିନ୍ନ କଲେଜେସ୍, ୟୁନିଭର୍ସିଟିଜ୍ ମାନଙ୍କରେ ୱେବିନାର, ସେମିନାର ମାଧ୍ୟମରେ ଦେଶ ଭିତରେ ଏବଂ ଦେଶ ବାହାରେ ଥିବା ବିଭିନ୍ନ ଯେଉଁ ବ୍ରାଇଟ୍ ମାଇଣ୍ଡସ୍ ଅଛି, ଯେଉଁମାନେ ଓଡ଼ିଶାର ବିଭିନ୍ନ ଜାଗାରେ ପଢ଼ି ବାହାରେ ସାଇଣ୍ଟିଷ୍ଟ ହେଇଛନ୍ତି, ଡକ୍ଟର୍ସ ହେଇଛନ୍ତି, ସେମାନଙ୍କର ଏକ୍ସପିରିଏନ୍ସକୁ ପିଲାମାନଙ୍କ ପାଖରେ ପହଞ୍ଚାଇବାର କାର୍ଯ୍ୟ କରୁଛୁ। କ୍ୟାରିୟର କାଉନସିଲିଂ କାର୍ଯ୍ୟକ୍ରମ, ପ୍ଲେସମେଣ୍ଟ ସେଲ୍ସ, ଏସବୁ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରୁଛୁ। କାରଣ ମୋର ବ୍ୟକ୍ତିଗତ ଭାବରେ ମତ ହେଲା ଯେ ଆମର ଓଡ଼ିଶାରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ଭିତରେ ଅସମ୍ଭବ ଦକ୍ଷତା ଅଛି, ସେମାନଙ୍କ ଭିତରେ ସମ୍ଭାବନା ମଧ୍ୟ ବହୁତ ଅଛି। ସେମାନଙ୍କୁ ଗୋଟେ ମାର୍ଗଦର୍ଶନର ଆବଶ୍ୟକତା ରହିଛି ଏବଂ ଟିକେ ଆତ୍ମବିଶ୍ୱାସର ଆବଶ୍ୟକତା ରହିଛି ଏବଂ ସେ ମାର୍ଗଦର୍ଶନ ଏବଂ ଆତ୍ମବିଶ୍ୱାସ କାର୍ଯ୍ୟକ୍ରମ ଆମେ ମୋ କଲେଜ ମାଧ୍ୟମରେ କରିବୁ ବା କରୁଛୁ। ୟାକୁ ଛାଡ଼ି ନେସନ୍ ବିଲ୍ଡିଂରେ ଛାତ୍ରଛାତ୍ରୀମାନଙ୍କର କ'ଣ ଦାୟିତ୍ୱ ରହିବା ଦରକାର, କର୍ତ୍ତବ୍ୟ ରହିବା ଦରକାର, ସେଇ ଦିଗରେ ମଧ୍ୟ ଆମେ ପୁରାତନ ଛାତ୍ରଛାତ୍ରୀମାନଙ୍କର ସହଯୋଗରେ ସବୁ କଲେଜରେ ଆୱାରନେସ୍ କ୍ୟାମ୍ପେନ୍ସ ମଧ୍ୟ କରୁଛୁ।
ବହୁତ ବଢ଼ିଆ।
ତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଆମେ ମୋ କଲେଜ ପାଇଁ
ଇନଫ୍ୟାକ୍ଟ ଆଗରୁ ଆମେ ବି କଲେଜରେ ପଢ଼ିଲା ବେଳେ ଏଗୁଡ଼ା ସବୁ ଥିଲା ଆଉ ବହୁତ ମାନେ people are very very involved extra curricular activities, cultural activities. କିନ୍ତୁ କିଛି ବର୍ଷ ହେଲା ଏଗୁଡ଼ା ଟିକେ କମିଯାଇଛି। I think ଏଇ ମୋ କଲେଜ ଦ୍ୱାରା ଅଦର ଦେନ୍ ଆକାଡେମିକ୍ସ ଆମେ କ୍ୟାରିୟର ବିଲ୍ଡିଂ, ନେସନ୍ ବିଲ୍ଡିଂ ଏଇସବୁ ଜିନିଷ କରିପାରିବା and it's a very very unique thing. ମୋ ସ୍କୁଲ ତ ଏତେ ସକ୍ସେସଫୁଲ୍ ହେଇଛି, ମୋ କଲେଜ I am sure ବହୁତ ଭଲ ଭାବରେ ଆଗେଇବ with your leadership, and I am sure ଏଇ ମାନେ ଫିଲ୍ଡରେ ପଶିଲା ପରେ ଆପଣଙ୍କର ବହୁତ ଲୋକଙ୍କ ସାଙ୍ଗେ, ନୂଆ ନୂଆ ଲୋକଙ୍କ ସାଙ୍ଗରେ ଭେଟ ହେଉଥିବ, people who have been doing very well after they have moved out of college. And ଏଇଟା from our space, My City Links, our change leaders, ଯେତେ ସାରା ଚେଞ୍ଜ ଲିଡର୍ସ ପୁରା ପୃଥିବୀରେ ଅଛନ୍ତି from Odisha, we would request them that ସମସ୍ତେ ସ୍କୁଲ ବା କଲେଜ ଏଇଠି ଓଡ଼ିଶାରେ ପଢ଼ିଥିବେ ଆଉ how can they bring back something to the state, whether from finances or ଯେମିତି ଆକାଶ କହିଲେ, knowledge is also very very important thing. ସମୟଟା ଆହୁରି ଇମ୍ପୋର୍ଟାଣ୍ଟ। ଯଦି କିଛି ଜଣଙ୍କର ଏକ୍ସପିରିଏନ୍ସ ଅଛି, ଏବେ ତ ଆମର କୋଭିଡ଼ ଆମକୁ ଶିଖେଇ ଦେଇଛି ସବୁ କଥା ଅନଲାଇନ୍ ବି ହେଇପାରିବ। They can come in a webinar and talk to the college students. So I think it will be amazing opportunity not only for students, it will be also good for the people who are not here in Odisha. ତାଙ୍କର ଗୋଟେ କନେକ୍ଟ ମୋ କଲେଜ ଦ୍ୱାରା ହେଉଛି ଆଉ ଆଗକୁ ହେବ। ଆଗକୁ ଫିଲ୍ମସ୍ ହଉ ବା ପଲିଟିକ୍ସ ହଉ କି ଇଭେନ୍ ଗଭର୍ଣ୍ଣମେଣ୍ଟ ଚଲେଇବା ପାଇଁ ସ୍କୋପ୍ ମିଳିବ, but how do you see yourself maybe 20 years hence, ଯେ ଆକାଶ ଦାସ ନାୟକ କ'ଣ ଗୋଟେ ଆଚିଭ୍ କରିଥିବ ତମେ ଯେ ଲାଗିବ ଯେ, ମୁଁ କହୁନି ଯେ ଗୋଟେ ମନ୍ତ୍ରୀ ପଦ କି or award as an Oscar award, ସେଗୁଡ଼ା ତ ଅବଭିୟସଲି ମନରେ ଥିବା ଦରକାର କି ଗୋଟେ ପଦ୍ମଶ୍ରୀ କି ପଦ୍ମଭୂଷଣ। So those things obviously as you go along you deserve things, but ଏମିତିଆ କିଛି ଯେ ତମକୁ କହିବେ, ହଁ, ଆମ ଲାଇଫଟା ଫୁଲଫିଲ୍ଡ ଅଛି?
ମୁଁ ସତ କଥା କହିବାକୁ ଗଲେ ଲକ୍ଷ୍ୟ ତ ନିଶ୍ଚିତ ଭାବରେ ଅନେକ ଅଛି। ନିଜ ପାଇଁ ଲକ୍ଷ୍ୟ ଅଛି, ନିଜ ରାଜ୍ୟ ପାଇଁ ଲକ୍ଷ୍ୟ ଅଛି, ଦେଶ ପାଇଁ ମଧ୍ୟ କିଛି କରିବାର ଇଚ୍ଛା ଅଛି। କିନ୍ତୁ ଇଏ ସବୁ ପଛରେ ମୁଁ ବର୍ତ୍ତମାନଟାକୁ ସବୁବେଳେ ଗୁରୁତ୍ୱ ଦିଏ ଏବଂ ବର୍ତ୍ତମାନଟାକୁ ଯଦି ଆମେ ଠିକ୍ ରଖିବା, ତାହେଲେ ଭବିଷ୍ୟତ ଠିକ୍ ହେଇପାରିବ। ତେଣୁ ବର୍ତ୍ତମାନ ମୋତେ ଯେଉଁ କର୍ତ୍ତବ୍ୟ ଦିଆହେଇଛି, ଯେଉଁ ଦାୟିତ୍ୱ ଦିଆହେଇଛି, ସେ ମୋ କଲେଜ ଅଭିଯାନ ହେଉ କିମ୍ବା ଭବିଷ୍ୟତରେ ଯଦି ମୁଁ କୌଣସି କେଉଁ ଜାଗାରେ ଇଲେକ୍ସନ୍ ଲଢ଼ୁଛି ବା କେଉଁ କନଷ୍ଟିଚୁଏନ୍ସିରେ, ପୁଣି କୋରେଇରେ କନଷ୍ଟିଚୁଏନ୍ସିରେ ପୁଣି ଛିଡ଼ା ହେଉଛି ବା କେଉଁଠି ବି ଛିଡ଼ା ହେଉଛି, ସେ ଦାୟିତ୍ୱ ହେଉ କିମ୍ବା ଅଭିନୟ କ୍ଷେତ୍ରରେ ଭଲ ସିନେମା କରିବା ହେଉ, ମୁଁ ସେଇଟାକୁ ଫୋକସ୍ କରିବାକୁ ଚାହିଁବି। ଆୱାର୍ଡ଼ସ୍, ରେକଗ୍ନିସନ୍ସ ଆସିବ, ନିଶ୍ଚିତ ଭାବରେ ଆସିବ। କିନ୍ତୁ ମୁଁ ଚାହୁଁଛି 20 ବର୍ଷ ପରେ ଅନ୍ତତଃ ପକ୍ଷେ ମୋ ଚାରିପାଖରେ ଯେଉଁମାନେ ଅଛନ୍ତି ସେମାନେ ଭଲରେ ରହିବା ଦରକାର, ଖୁସିରେ ରହିବା ଦରକାର। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଗୋଟେ ଅଭୂତପୂର୍ବ ଉନ୍ନତି ଦେଖିବାକୁ ଚାହୁଁଛି। ମୋ ରାଜ୍ୟ ଦେଶର ଏକ ନମ୍ବର ରାଜ୍ୟ ହିସାବରେ ସେତେବେଳେ ମୁଁ ଭାବୁଛି 20 ବର୍ଷ ପରେ ମାଇ ଡ୍ରିମ୍ is କି ଆମ ରାଜ୍ୟ ଓଡ଼ିଶା ନିଶ୍ଚିତ ଭାବରେ ଦକ୍ଷ, ଆମର ସମ୍ପୂର୍ଣ୍ଣ ଭାବରେ ସମ୍ଭାବନା ଅଛି ଏବଂ ଆମେ ବିଗତ 20 ବର୍ଷ ଭିତରେ ଆମର ଅନରେବଲ୍ ସିଏମ୍ଙ୍କର ଲିଡରସିପ୍ରେ ଅନେକ ବାଟ ଆଗକୁ ଆସିଛୁ ଏବଂ ନେକ୍ସଟ 20 ଇୟର୍ସରେ ଆମ ପାଖରେ ସମ୍ଭାବନା ଅଛି ଆମେ ଦେଶର ଏକ ନମ୍ବର ରାଜ୍ୟ ହେଇପାରିବା। ସେ ସ୍ୱପ୍ନ ମଧ୍ୟ ମୁଁ ଭାବୁଛି।
Obviously, and you should be there when it is happening. 20 ବର୍ଷ ଆଗକୁ ଆମେ ଭାବୁଛୁ। ବଟ୍ ଆଉ ଗୋଟେ, when you are a leader and especially a public person, you also have a life of a family life and all that. ଆଉ ସେଇଟା ଆମେ ପର୍ସନାଲି ଆମେ ଦେଖିଛୁ that ସେଇ ପାର୍ଟଟା ଏବେ ତମର ନୂଆ ମେମ୍ବର ବି ଜଣେ ଫ୍ୟାମିଲି ଆସିଛନ୍ତି, ଆକାଶଙ୍କ ଆଉ ଗୋଟେ ପୁଅ ହେଇଛନ୍ତି, so he's blessed with that. But ସେ ନିଜ ଫ୍ୟାମିଲିକୁ ବଢ଼ିଆରେ ବାଲାନ୍ସ କରନ୍ତି, ୱାର୍କ ଲାଇଫ୍ ବାଲାନ୍ସ, ବାପା ମାଆଙ୍କ ବିଷୟରେ ବୁଝନ୍ତି। I have seen that personally. But ଏଇ ପବ୍ଲିକ୍ ଲାଇଫ୍ ଆଉ ପର୍ସନାଲ୍ ଲାଇଫ୍ ଅବଭିୟସଲି ଟିକେ ଆଉ ଟ୍ରାଭେଲିଂ, ଏଇ ଲାଷ୍ଟ 6-7 ମାସ ହେଲା ଆମେ ଦେଖିଛୁ ସବୁବେଳେ ଟ୍ରାଭେଲ୍ କରୁଛୁ। ଏଇ ଇଣ୍ଟରଭ୍ୟୁ ପାଇଁ ଆମେ କେତେ ଦିନ ହେଲା ଭାବୁଛୁ, ଟାଇମ୍ ମିଳୁନଥିଲା, but that is good, you should be busy. ଏଇ ବାଲାନ୍ସଟା କେମିତି କର? Because ଯେଉଁମାନେ ଲିଡର ହେବାକୁ ଚାହୁଁଛନ୍ତି, ଚେଞ୍ଜ ମେକର ହେବାକୁ ଚାହୁଁଛନ୍ତି, ସେଇ ସାକ୍ରିଫାଇସଟା ତ ନିହାତି ଦରକାର। ଏମିତିଆ ସବୁ ଜିନିଷ is not perfect, that it needs to have a balance.
ନିଶ୍ଚିତ ଭାବରେ ମୋ ମତରେ ଫ୍ୟାମିଲି ବହୁତ ଇମ୍ପୋର୍ଟାଣ୍ଟ। ଫ୍ୟାମିଲିକୁ ଛାଡ଼ି ଯଦି ଆମେ ନିଜେ ନିଜର ସଫଳତାଟାକୁ ଦେଖିବା, ତାହେଲେ ସେ ସଫଳତା ର ମାପକାଠିଟା ଭୁଲ ହେଇଯିବ। ତେଣୁ ଫ୍ୟାମିଲି ନିଶ୍ଚିତ ଭାବରେ ଖୁସି ରହିବା ଦରକାର, ଭଲରେ ରହିବା ଦରକାର। ମୋତେ ଖୁବ୍ କମ୍ ସମୟ ମିଳେ, କିନ୍ତୁ ଯେତିକି ସମୟ ମିଳେ ମୁଁ ଚେଷ୍ଟା କରେ ସମ୍ପୂର୍ଣ୍ଣ ଭାବରେ ଫ୍ୟାମିଲିକୁ ଦେବା ପାଇଁ। ମୋର ଅଭିନୟ ସମୟରେ ମଧ୍ୟ ସୁଟିଂ, ସୁଟିଂ ପରେ ଫ୍ୟାମିଲି। ଏବେ ମଧ୍ୟ ଆଇଦର ପଲିଟିକାଲ ୱାର୍କ କିମ୍ବା ଆଡ଼ମିନିଷ୍ଟ୍ରେଟିଭ୍ ୱାର୍କରେ ମୋ କଲେଜ କାମ, ଯଦି ସୁଟିଂ ସମୟରେ ସୁଟିଂ, ତାପରେ ଆଉ ସେକେଣ୍ଡ କିଛି ନଥାଏ, ଫ୍ୟାମିଲି ହିଁ ଥାଏ। ସୋ ଯେତିକି ସମୟ ମିଳେ ମୋତେ, ସେ ସମୟ, ସେ କ୍ୱାଲିଟି ସମୟ ମୁଁ ଫ୍ୟାମିଲିକୁ ଦେବା ପାଇଁ ଚାହେଁ।
That's Y ସେ ବାଲାନ୍ସଟା କରିପାରିବ, ନହେଲେ ତା ମଝିରେ ଯଦି
ଏବଂ ମୋତେ ମଧ୍ୟ ସେ ସପୋର୍ଟ ମିଳିଛି ଫ୍ୟାମିଲିରୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ।
ସେଟା ଆମେ ଦେଖିଛୁ। ସବୁବେଳେ ଭାଉଜ ବହୁତ ସପୋର୍ଟ।
ନିଶ୍ଚିତ ଭାବରେ ମୋର ବାପା ମାଠୁ ଆରମ୍ଭ କରି ମୋର ପତ୍ନୀ, ସମସ୍ତଙ୍କ ସପୋର୍ଟ ମିଳିଛି। ସେଟା ମୋତେ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ନିଶ୍ଚିତ ଭାବରେ ଗୋଟେ କଥା କହିବି, ଫ୍ୟାମିଲି ସବୁଠାରୁ important.
Very good. So this is for our future leaders. ଯେଉଁ କ୍ଷେତ୍ରରେ ବି ଆପଣ ଲିଡରସିପ୍ କରନ୍ତୁ, whether corporate or whether you are in politics or even creative, ସମସ୍ତେ ଲିଡର, ଜଣେ ଡାଇରେକ୍ଟର ବି ଜଣେ ଫିଲ୍ମ ଡାଇରେକ୍ଟର ବି ଜଣେ ଲିଡର। କିନ୍ତୁ କଥା ହେଉଛି ଯଦି ଫ୍ୟାମିଲିଟାକୁ ବାଲାନ୍ସ କରିକି ରଖିପାରିବେ, then this peace of mind. Of course balancing act is little difficult, ସବୁବେଳେ ସେଇଟା ଠିକ୍ ଭାବରେ ହୁଏନି, but that is very very important and that peace of mind will actually take you ahead. So ଯେଉଁମାନେ ଆଗକୁ ଲିଡରସିପ୍ ରୋଲ୍ ନେବାକୁ ଚାହୁଁଛନ୍ତି in their field, it is very very important that you balance your family well. Work life balance is very important. ଆଉ ଲିଡରସିପ୍ ଯେତେବେଳେ ନେବେ, ସେତେବେଳେ ଅବଭିୟସଲି ବହୁତ ପ୍ରେସର ବି ପଡ଼ିବ, ବହୁତ ସାକ୍ରିଫାଇସେସ୍ କରିବାକୁ ପଡ଼ିବ। ବଟ୍ ଯେମିତିଆ ଆକାଶ କହିଲେ ଯେ ସେ ସୋସିଆଲ ଲାଇଫଟାକୁ ବେଶୀ ମାନେ ଇମ୍ପୋର୍ଟାନ୍ସ ଏବେ ଦେଇପାରୁନାହାନ୍ତି, କାହିଁକିନା ସେ କାମ କଲେ, ଫ୍ୟାମିଲିକୁ ସମୟ ଦେଲେ। ବଟ୍ କମିଂ ଟୁ that, ତମେ ରିଲାକ୍ସ କେମିତି କର ମାନେ?
ମୁଭିଜ୍ ଦେଖିବା ମୋର ଗୋଟେ ବହୁତ ବଡ଼, ପିଲାବେଳୁ ଗୋଟେ ବହୁତ ବଡ଼ ମାନେ ହବି କହିଲେ ହେବ, ଗୋଟେ ମାନେ ବହୁତ ଭଲ ଲାଗେ ମୁଭିଜ୍।
ମାନେ ସବୁ ଲାଙ୍ଗୁଏଜ୍ର ମୁଭି ବହୁତ ଦେଖିବାକୁ ମୋତେ ଭଲ ଲାଗେ। ସୋ ଏବେ ଟିକେ ସମୟ ପାଇଲେ ମୋତେ ମୁଭିଜ୍ ଦେଖିବାକୁ ଭଲ ଲାଗେ।
ଗାଡ଼ିରେ ଗଲାବେଳେ ବି ଫିଲ୍ମ।
ଗାଡ଼ିରେ ଗଲାବେଳକୁ ମଧ୍ୟ ମୁଁ କେତେବେଳେ ମୁଭିଜ୍ ଦେଖିବାକୁ ଭଲ ଲାଗେ। ଏବେ ତ ବହୁତ ଗୁଡ଼ିଏ OTT platform ଆସିଗଲାଣି, ସିରିଜ୍ ଆସିଲାଣି, ତ ସମୟ ପାଇଲେ ବୁକ୍ସ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ଏବଂ ମୁଁ ଗୋଟେ ମଝିରେ ମୋଟିଭେସନାଲ୍ ଟକ୍ ଆରମ୍ଭ କରିଥିଲି, ଆକାଶ ଇନ୍ସପାୟାର୍ସ, ସେଟାକୁ ମଧ୍ୟ ଟିକେ ଲେଖାଲେଖି କେତେବେଳେ କରିବା ପାଇଁ ଭଲ ଲାଗେ। ସୋ ୟା ଭିତରେ ନିଶ୍ଚିତ ଭାବରେ ମୁଁ ସମୟ ପାଇଲେ, ମୋ ଫ୍ରେଣ୍ଡସ୍ ମାନେ ମଧ୍ୟ ଅଛନ୍ତି, ଯଦିଓ ବହୁତ ବଡ଼ ଫ୍ରେଣ୍ଡ ସର୍କଲ୍ ନାହିଁ, ଯେଉଁ କ୍ଲୋଜ୍ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନଙ୍କ ସହିତ କିଛି ସମୟ କଟାଇବାକୁ ମଧ୍ୟ ମୋତେ ଭଲ ଲାଗେ। ତେଣୁ ଏମିତି ନୁହେଁ ଯେ ଟୋଟାଲ୍ ସୋସିଆଲ୍ ଲାଇଫ୍ ନାହିଁ, ସୋସିଆଲ୍ ଲାଇଫ୍ ଅଛି। ସେ ସବୁକୁ ବାଲାନ୍ସ କରିବାକୁ ପଡ଼ିବ ମତରେ।
ବାଲାନ୍ସ କରିବାକୁ ଆଉ ଗୋଟେ, now you are also celebrity in advertising. ଆପଣ ଏବେ ଏଣ୍ଡୋର୍ସ କରୁଛନ୍ତି ବ୍ରାଣ୍ଡସ୍ ଆଣ୍ଡ ପ୍ରଡକ୍ଟସ୍। ଏଇ ଏକ୍ସପିରିଏନ୍ସଟା କେମିତିଆ ରହିଛି? Because that is very very important that ବଲିଉଡ଼ରେ ଆମେ ଦେଖୁଛୁ, because one is it gives you a different identity other than your regular identity. ଆଉ obviously monetary importance is there, କାହିଁକିନା if actors and artists do not balance, ସବୁ ତ ସିନେମାରୁ ପଇସା ମିଳିଯିବନି କି ରାଜନୀତିରୁ ପଇସା ମିଳିଯିବନି।
ମୋର ଆରମ୍ଭରୁ ହିଁ ମୁଁ ବହୁତ ଚୁଜି ଏଇ କ୍ଷେତ୍ରରେ। ଅନେକ ଗୁଡ଼ିଏ ବ୍ରାଣ୍ଡସର ଆଡ଼୍ ମୋତେ ଆସିଛି, ଯେଉଁଟାକି ହୁଏତ ମୋର ପ୍ରୋଫାଇଲକୁ ମ୍ୟାଚ୍ କରେନି, ହୁଏତ ସେଇଟା ଗୋଟେ ମାଦକ ଦ୍ରବ୍ୟର ଆଡ଼୍ ହେଇଥାଇପାରେ, ଲିକର କମ୍ପାନୀର ଆଡ଼୍ ହେଇଥାଇପାରେ ବା ମାନେ କୌଣସି ଗୁଟକା, ସେସବୁ ଆଡ଼୍ ମୁଁ ଆରମ୍ଭରୁ ହିଁ ମନା କରି ଆସିଛି। ଏବଂ ଯେଉଁ ଆଡ଼୍କୁ ମୁଁ ବିଶ୍ୱାସ କରେ ଯେ ଆଡ଼୍ ମୋ ପ୍ରୋଫାଇଲକୁ ମ୍ୟାଚ୍ କରିବ, ସେଇ ଆଡ଼୍ ହିଁ ମୁଁ ଆଜି ଯାଏ କରିଛି। ଆଗକୁ ମଧ୍ୟ ସେଇଟା ମୁଁ ନଜରରେ ରଖିବି।
Absolutely, that ସେଇ ବାଲାନ୍ସଟା ବି ରଖିବା ନିହାତି ଦରକାର। ବିଫୋର୍ we wind up, ଯେମିତି ତୁମେ କହିଲ ଆକାଶ ଇନ୍ସପାୟାର୍ସ, ତୁମର ଗୋଟେ ୱେବ୍ ଟକ୍ ଅଛି, and actually you are an inspiration and I hope ତୁମକୁ ଆହୁରି ଆହୁରି ଦେଖିବେ ଲୋକ। ଆଣ୍ଡ ଆମେ ଖବର ପାଉଛୁ ଯେ ତୁମେ ଗୋଟେ ନୂଆ ଟକ୍ ଶୋ ବି ଆରମ୍ଭ ହେଉଛି ତୁମର, where you are inspiring people with other inspirational people, so best of luck for that. ଆଉ ତମ କଥା ଯେତେ ଲୋକ ଶୁଣିବେ, ତୁମକୁ ଯେତେ ଦେଖିବେ beyond screens, whether film screen ହଉ କି ଟିଭି ହଉ କି ଏବେ ତ ସୋସିଆଲ ମିଡ଼ିଆ ଏତେ ବଢ଼ିଯାଇଛି, that will be very very inspirational because you are a true leader and inclusive leader. ତମେ ସମସ୍ତଙ୍କୁ ନେଇକି ଚାଲ। So thank you so much for coming to My City
Thank you. ମୁଁ କେବଳ ସାରିବା ପୂର୍ବରୁ, ଆପଣଙ୍କୁ ଧନ୍ୟବାଦ ଦେବା ପୂର୍ବରୁ ଗୋଟେ ଖାଲି ମୋର ଦର୍ଶକମାନଙ୍କୁ କହିବାକୁ ଚାହିଁବି, ମୁଁ ଆଜି ଯାହା ବି ହେଇଛି ସେଟା ଆପଣମାନଙ୍କୁ ଭଲ ପାଇବା ପାଇଁ ହେଇଛି। ଏବଂ ମୁଁ ନିଶ୍ଚିତ ଭାବରେ ଭାବେ ଯେ ବୋଧହୁଏ ଭଗବାନଙ୍କ କିଛି ଆଶୀର୍ବାଦ କିମ୍ବା ବାପା ମାଆଙ୍କ ଆଶୀର୍ବାଦ, ସେଥିପାଇଁ ମୁଁ ଏଇ ଜାଗାରେ ପହଞ୍ଚିଛି। ଜଣେ ଅଭିନେତା ହିସାବରେ ବା ଜଣେ ମଣିଷ ହିସାବରେ ଆପଣମାନଙ୍କ ଠାରୁ ଏତେ ଭଲ ପାଇବା ପାଉଛି, ଯେଉଁ ଭଲ ପାଇବାର ମୂଲ୍ୟ ବହୁତ ଅଧିକ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆଜି ମୋତେ ଏଠି ଡାକିଲେ, ମୋର ବହୁତ କିଛି ମନର କଥା ଶୁଣିଲେ। Thank you so much.
Thank you, Akash. Thank you, everybody. And I'm sure you enjoyed this episode of My City, Our Change Leaders. ଆଉ ଏମିତି ଆମେ ଆଗକୁ ବହୁତ ଚେଞ୍ଜ ଲିଡର୍ସ ସାଙ୍ଗେ ମିଟ୍ କରିବୁ ବିଭିନ୍ନ ଫିଲ୍ଡରୁ। ଆଉ it is so nice to have met somebody ଯିଏ ଜଣେ ସେଲିବ୍ରିଟି ଆଉ ଗ୍ଲାମର ୱାର୍ଲଡରୁ ଆସିକି ଏତେ ଚେଞ୍ଜ ଆଣୁଛନ୍ତି ସୋସାଇଟିରେ। Thank you so much. We'll meet you in the next episode of Our Change Leaders.